ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କଦଳୀର ଗୋଟେ ମସ୍ତ ରେସିପି ବନେଇବା। ସେଇଟା ହେଲା କଦଳୀ ଚିପ୍ସ। କେବେ ବନେଇଛନ୍ତି? ଘରେ ବନେଇଛନ୍ତି ନା ଖାଲି କିଣିକି ଖାଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ବହୁତ ସିମ୍ପଲ୍ ଆଉ ଇଜି ତରିକାରେ କଦଳୀ ଚିପ୍ସକୁ ବନେଇବା। ଆମେ ତ ଅଧିକାଂଶ ଘରେ ମାନଙ୍କରେ ଯାହାର ବାରି ଥିବ କଦଳୀ ଗଛ ଲଗାଉଛେ, କିନ୍ତୁ ଅଧିକାଂଶ କଦଳୀ ଭଜା, କଦଳୀ ତରକାରୀ ଖାଇ ଖାଇ ଚିଡ଼ି ଲାଗିଲାଣି। ଆମକୁ ସନ୍ଧ୍ୟା ଟାଇମ୍ରେ କିଛି ସ୍ନାକ୍ସ ଦରକାର। ଘରେ ବି ଯଦି ଛୋଟ ପିଲା ଥାଆନ୍ତି, ତାହେଲେ ସେମାନେ ଚିପ୍ସକୁ ଅଧିକାଂଶ ପସନ୍ଦ କରନ୍ତି। ଅଧିକାଂଶ ଆଳୁ ଚିପ୍ସ ବି ଖାଆନ୍ତି। ଆମେ ଆଳୁ ଚିପ୍ସ ବଦଳରେ କଦଳୀ ଚିପ୍ସ ବନେଇକି କାହିଁକି ନ ରଖିବା? ଯଦି ଅଧିକ ଛୋଟ ପିଲା ଅଛନ୍ତି, ତାହେଲେ ଚିପ୍ସର ପ୍ୟାକେଟରେ ଆପଣମାନେ କଦଳୀ ଚିପ୍ସକୁ ଭର୍ତ୍ତି କରିକି ଅଠା ମାରିକି ରଖିଦିଅନ୍ତୁ। ଦେଖିବେ, ସେମାନେ ଜମା ଜାଣିପାରିବେନି ଆଉ ବଢ଼ିଆ ଖୁସିରେ ବି ଖାଇବେ। ଥରେ ମୋ ଟ୍ରିକ୍ ଫଲୋ କରନ୍ତୁ ନା, ଦେଖିବେ ଛୁଆ ଜମା ଜାଣିପାରିବେନି। ଦେଖନ୍ତୁ, କଦଳୀ ଚିପ୍ସ ବନେଇବାକୁ ମୁଁ ଏଇଠି 3ଟା କଦଳୀ ନେଇଛି। ତାକୁ ଭଲ ଭାବରେ ମୁଁ କଦଳୀର ଚୋପାକୁ ପ୍ରଥମେ ଛଡ଼େଇ ଦେଲି। ଏଇ ଟାଇପ୍ର ଆମେ ଚୋପାକୁ ପ୍ରଥମେ ଛଡ଼େଇ ନେବା। ତାପରେ ଗୋଟେ ଜାଗାରେ ପାଣିରେ ତାକୁ ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି 2-3 ମିନିଟ୍ ପାଇଁ ଆମେ ପାଣିରେ ପକାଇକି ତାକୁ ରଖିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ହଳଦୀ ପାଣିରେ କଦଳୀକି ପକାଇଲେ କଦଳୀ ଜମା କଳା ହେବନି। ଆପଣମାନେ ମନେ ରଖିଥିବେ, କଦଳୀ କାଟିଲେ କି କଦଳୀ ଚୋପା ଛଡ଼େଇଲେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ହିଁ ପକାଇବେ। ଦେଖନ୍ତୁ, କଦଳୀ ହଳଦୀ ପାଣିରେ ପଡ଼ିବାର 2 ମିନିଟ୍ ଉପରେ ହେଇଗଲାଣି। ଏବେ ଆମେ ପାଣିରୁ ବାହାର କରିକି କଦଳୀକୁ ସାଙ୍ଗେ ସାଙ୍ଗେ ଗ୍ରେଟରରେ କରିନେବା। ଯେଉଁପଟେ ଆମେ ଚକା ଚକା କରିକି ଯେଉଁପଟେ ବ୍ଲେଡ଼ରେ କାକୁଡ଼ି କାଟୁଛେ, ଆଳୁ କାଟୁଛେ, ସେଇଥିରେ ହିଁ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଏଇ ଟାଇପ୍ର ଆମେ ଘଷିଦେଲେ ସେ ଅଟୋମେଟିକ୍ ପୁରା ପତଳା ପତଳା ସ୍ଲାଇସେସ୍ ହେଇକି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇଦେବି। ହାତକୁ ଦେଖିକି କରିବେ, ଅଧିକାଂଶ ହାତ ବି କଟିଯାଏ, ଅଧିକାଂଶ ଦାଢ଼ ବି ଅଧିକା ଥାଏ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁକୁ ଚିପ୍ସ ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରିଛି ସବୁ ଚିପ୍ସ। ଦେଖନ୍ତୁ, ଏଇ ଟାଇପ୍ର ମୁଁ 3ଟା ଯାକ କଦଳୀକୁ କରିନେଲି। ଦେଖନ୍ତୁ, ଆମର ସବୁ କଦଳୀ ଚିପ୍ସ ବନିଗଲା। ଦେଖନ୍ତୁ, କେତେ ପତଳା ପତଳା ହେଇଛି ଆଉ ତା'ର ସାଇଜ୍ ଦେଖନ୍ତୁ କେତେ ପତଳା ହେଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆମେ କଦଳୀ ଚିପ୍ସ ପାଇଁକି କିଛି ମସଲା ସଜାଡ଼ିବା। ଯେମିତିକି ଗୋଟେ କପ୍ ପାଣିରେ ଆମେ 2 ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିକି ଆମେ ତାକୁ ସାଇଡ଼୍ରେ ରଖିବା। ଏଇଟା ଯେତେବେଳେ ଆମେ ଚିପ୍ସ ବନେଇବା, ସେତିକିବେଳେ ଏ ହଳଦୀ ଲୁଣ ପାଣି ଆମର କାମ ଦେବ। ଦେଖନ୍ତୁ, ଏବେ ଚାଲନ୍ତୁ, ଆମର ଏପଟେ ତେଲ କରେଇ ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ କଦଳୀକି ଚିପ୍ସ ବନେଇକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ପକାଇବେ। ଗ୍ୟାସ୍କୁ ହାଇ ରଖିବେ, ଲୋରେ ଜମା ରଖିବେନି। ହାଇ ଫ୍ଲେମ୍ରେ ହିଁ ଆମେ ଚିପ୍ସ ବନେଇବା। ଚିପ୍ସ ବହୁତ କ୍ରଞ୍ଚି ଆଉ କ୍ରିସ୍ପି ବନିବ। ଦେଖନ୍ତୁ, ଆମର ସବୁ କଦଳୀ ତେଲରେ ପକାଇ ସାରିଲେ ତାପରେ ଆସ୍ତେ ଆସ୍ତେ ତାକୁ ଟିକେ ଟିକେ ଆମେ ତେଲରେ ହଲେଇ ଦେବା। ଏଇ ଟାଇପ୍ର ସାଙ୍ଗେ ସାଙ୍ଗେ ଆମେ ଗୋଳେଇବାନି, ନହେଲେ ଆମର କଦଳୀ ଏତେ ପତଳା ଚିପ୍ସ ବନେଇଛି ଯେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଆସ୍ତେ ଆସ୍ତେ ଟିକେ ଟିକେ ଗୋଳେଇ ଦେବା। ହାଇ ଫ୍ଲେମ୍ ହିଁ ରଖିବେ ଆଞ୍ଚକୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ପ୍ରାୟ 50% ଚିପ୍ସ ବନିଗଲାଣି। ତାପରେ ଆମେ ଏଇ ଜାଗାରେ ହଳଦୀ ପାଣି ଯେଉଁ ବନେଇକି ରଖିଥିଲେ, ଏଇ ଜାଗାରେ 2 ଚାମଚ ଆଡ଼୍ କରିବା। ହଳଦୀ ଲୁଣ ପାଣି ଆଡ଼୍ କରିବାର କାରଣ ହେଲା, ଆମ ତେଲ ଯେଉଁ ହାଇ ଫ୍ଲେମ୍ରେ ଆମେ ଚିପ୍ସ ବନାଉଛେ ନା, ତେଲଟା ଜୋରେ ତାତିଥିବ, ସେଇଟାକୁ ଟିକେ କଣ୍ଟ୍ରୋଲ୍ କରିବ ଆଉ ଆମର ଚିପ୍ସର କଲର୍ ଭଲ ଆସିବ। ଚିପ୍ସ ଯେଉଁ ଆମେ ବିନା ଲୁଣ ପକାଇକି ଚିପ୍ସ ଛାଣୁଛେ, ତା'ର ଲୁଣଟା ବଢ଼ିଆ ବାଲାନ୍ସ କରିବ, ଲୁଣର ମାନେ କଦଳୀର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ପୁଣି ମୁଁ ଏଠି 2 ଚାମଚ ମଝିରେ ପୁଣି ଆଡ଼୍ କଲି। ଚିପ୍ସର କଲର୍ ଭଲ ଆସିବ, ଚିପ୍ସଟା ପାଟିକୁ ବହୁତ ଟେଷ୍ଟି ଲାଗିବ। ଆମେ ଲୁଣ ବି ଆଡ଼୍ କରିଛେ। ତାପରେ ଯେଉଁ ତେଲ ଅଧିକା ତାତି ଯାଉଛି, ତେଲକୁ ଟିକେ ତାତିବାରେ କଣ୍ଟ୍ରୋଲ୍ କରିବ। ଦେଖନ୍ତୁ, ଆମର ଚିପ୍ସ ପୁରା ବନିଗଲାଣି। ଚିପ୍ସ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଚିପ୍ସକୁ ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, ଚିପ୍ସ କେତେ ମସ୍ତ ଦେଖାହେଉଛି। ଚିପ୍ସର କଲର୍ ବି ବଢ଼ିଆ ଆସିଛି, ହଁ କି ନାହିଁ?
ଚିପ୍ସ ପୁରା ମାର୍କେଟରୁ ଆଣିଲା ବେଳେ ଦେଖାଯାଉଛି। ଆପଣମାନେ ଜାଣିପାରୁଛନ୍ତି ଏଇଟା ଆଳୁ ଚିପ୍ସ କି କଦଳୀ ଚିପ୍ସ? ଛୁଆ ଜମା ଜାଣିପାରିବେନି। ଚିପ୍ସ ଏତେ କ୍ରଞ୍ଚି ବନିଛି, ଏତେ କ୍ରିସ୍ପି ବନିଛି, ଆପଣମାନେ ଖାଇଲେ ହିଁ ପାଟିକୁ ଜାଣିପାରିବେ କେତେ ଟେଷ୍ଟି ବନେଇଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ରେସିପିକୁ, ଘରେ ବନାନ୍ତୁ, ଛୁଆଙ୍କୁ ଖୁଆନ୍ତୁ, ଦେଖିବେ ମସ୍ତ ଲାଗିବ। ମୁଁ କଦଳୀ ଚିପ୍ସର ସାଉଣ୍ଡ ଶୁଣନ୍ତୁ, କେତେ କ୍ରଞ୍ଚି ବନିଛି। ଦେଖନ୍ତୁ କେତେ କ୍ରିସ୍ପି ସାଉଣ୍ଡ ହେଉଛି। ଶୁଣିପାରୁଛନ୍ତି କେତେ କ୍ରିସ୍ପି ବନିଛି ଆମର କଦଳୀ ଚିପ୍ସ? ଏଇ ଟାଇପ୍ର ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି, ଶୁଣେଇ ଦେଉଛି। ଯଦି ଘରେ କଦଳୀ ବେଶୀ କେହି ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଏଇ ଟାଇପ୍ର ବନେଇକି ଆପଣ ମାସ ମାସ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ। ସବୁଦିନ ସନ୍ଧ୍ୟାବେଳେ ଚା ସହିତ ନହେଲେ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ବଡ଼ମାନେ ଖାଇବେ, ତାଙ୍କୁ ସର୍ଭ କଲାବେଳେ ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଡ଼୍ କରିକି ଗୋଳେଇକି ଦିଅନ୍ତୁ, ସେମାନେ ଖାଇବେ। ଛୁଆମାନେ ଖାଇଲେ ସେମିତି ଖାଲି ଲୁଣ ଟିକେ ଛିଞ୍ଚିକି ଦିଅନ୍ତୁ, ଛୁଆମାନେ ଆରାମସେ ଖାଇବେ। ଲୁଣ ପକାଇକି ଷ୍ଟୋର୍ କରିକି କଣ୍ଟେନରରେ ରଖନ୍ତୁନି, ସିଏ ଝାଳେଇକି ଖରାପ ହେଇଯିବ। ଏମିତି ହିଁ ଡ୍ରାଏରେ ରଖନ୍ତୁ, ଖାଇବାକୁ ଦେଲାବେଳେ ଲୁଣ ମସଲା ପକାଇକି ଦିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ, ଖାଇବାକୁ ଭଲ ପାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।